4ଟା ବାଜିବ।
4ଟାରେ ଏ ଚରି ବୁଲି ସବୁ ଫେରିବେ ଆଉ ନାଇଁ?
ହଁ।
କାମାକ୍ଷାନଗରରୁ 10 କିଲୋମିଟର ଓ ଢେଙ୍କାନାଳରୁ 40 କିଲୋମିଟର ଦୂରତା ମଧ୍ୟରେ ରହିଛି ଏକ ସୁନ୍ଦର ପିକନିକ୍ ସ୍ପଟ୍। ପ୍ରାକୃତିକ ପରିବେଶ ଅତି ସୁନ୍ଦର ଏହି ଜାଗାର। ଜଙ୍ଗଲ ମଝି ଦେଇ ବହିଯାଇଛି ରାମିଆଳ ନଦୀ। ନଦୀ ପାରି ହେଲେ ରହିଛି ମାଙ୍କର ମନ୍ଦିର। ଏହି ମନ୍ଦିରରେ ରାଜା ପୂଜାର୍ଚ୍ଚନା କରିସାରିଲା ପରେ ଜଙ୍ଗଲକୁ ଯାଆନ୍ତି ହାତୀ ଧରିବା ପାଇଁ। ପିନ୍ ଡ୍ରପ୍ ସାଇଲେନ୍ସ, ଚଢ଼େଇମାନଙ୍କର ଶବ୍ଦ, ଚାରିଆଡ଼େ ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ। ତ ଏପଟେ ରହିଲା କାମାକ୍ଷାନଗର। କାମାକ୍ଷାନଗରରୁ ପାଖାପାଖି 2 କିଲୋମିଟର ଆସିଲା ପରେ ଏଇଠି ଗୋଟେ ଓଡ଼ିଶା ଡିଷ୍ଟ୍ରିକ୍ଟ ରୋଡ଼ ଗୋଟିଏ ମାଇଲ ଖୁଣ୍ଟି ଅଛି। ଏଠି ଲେଖା ହେଇଛି ଗୁଣ୍ଡିଚା ନାଳି 5 କିଲୋମିଟର। ତ ବର୍ତ୍ତମାନ ଆମେ ଏଇ ଗୁଣ୍ଡିଚା ନାଳି ରାସ୍ତାରେ ଆଗକୁ ଯିବା। ବଢ଼ିଆ ସୁନ୍ଦର ରାସ୍ତା ହେଇଛି, ପ୍ରାକୃତିକ ପରିବେଶ ଅତି ମନୋରମ ରହିଛି ଏ ଜାଗାର। ଆଗରେ ଦେଖାଯାଉଛି ଉଚ୍ଚ ଉଚ୍ଚ ପାହାଡ଼। ବର୍ତ୍ତମାନ ଏଇ ସୁନ୍ଦର ଜଙ୍ଗଲିଆ ରାସ୍ତାରେ ଆମେ ଆଗକୁ ଯିବା। ତ ଏଇ ଗୁଣ୍ଡିଚା ନାଳି ରାସ୍ତାରେ ପାଖାପାଖି 1 କିଲୋମିଟର ଆସିଲା ପରେ ଏଠି ଗୋଟେ ଜଙ୍ଗଲ ଭିତରକୁ ମାଟି ରାସ୍ତା ପଡ଼ିଛି। ଏଠି ଗୋଟେ ବୋର୍ଡ଼ ମଧ୍ୟ ଲାଗିଛି, ଏ ଅଧା ଲିଭିଗଲାଣି ବୋର୍ଡ଼ରେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି ଗୋଟେ ବୋର୍ଡ଼ଟି ଲାଗିଛି, ବନାଞ୍ଚଳ ଅଧିକାରୀ, ପଶ୍ଚିମାଞ୍ଚଳ ରେଞ୍ଜ, କାମାକ୍ଷାନଗର, ଢେଙ୍କାନାଳ ବନଖଣ୍ଡ। ତ ବର୍ତ୍ତମାନ ଆମେ ଏଇପଟ ରାସ୍ତାରେ ଆଗକୁ ଯିବା।
ଏଇଟା ଫରେଷ୍ଟ ରୁଟ୍ ଆଉ।
ବାଇକ୍ ଗଲେ କିଛି ଅସୁବିଧା ନାହିଁ ତ ମଉସା?
ନାହିଁ।
ନାଇଁ ତ ଲୋକ ଯାଉଛନ୍ତି?
ହଁ, ଯିବା ଆସିବା ଚାଲିଛି।
ଯିବା ଆସିବା ଚାଲିଛି। ସେ ଜାଗାଟା ନାଁ କ'ଣ?
ଗମ୍ଭାରିଆ।
ଗମ୍ଭାରିଆ।
ହଁ।
ତ ଏଇ ରାସ୍ତାରେ ଯିବା। ଆଉ ଏଠୁ କେତେ ବାଟ ହବ ନଈଟା?
ନାହିଁ।
4-5 କିଲୋମିଟର। ହଁ। ତ ଆଜି ମୋ ସାଙ୍ଗରେ ଅଛନ୍ତି ସରୋଜ ଭାଇ, ବହୁତ ଦିନ ପରେ ଜଏନ୍ କରିଛନ୍ତି ବ୍ଲଗ୍ରେ। ତ ଏ ସରୋଜ ଭାଇ ସାଙ୍ଗରେ ଆଜି ଯିବା ହାତୀଗିରିଜା। ଏ ଜାଗାଟିକୁ ସମସ୍ତେ ଜାଣନ୍ତି ହାତୀଗିରିଜା ନାଁରେ, କିନ୍ତୁ ଲୋକାଲ ଲୋକମାନେ ଏ ଜାଗାକୁ କହନ୍ତି ଗମ୍ଭାରିଆ। ଷ୍ଟାର୍ଟ କର ଘୋଡ଼ା। ଘୋଡ଼ା। ବଢ଼ିଆ ସୁନ୍ଦର ଗାଁଟି ହେଇଛି ଗୁଣ୍ଡିଚା ନାଳି ଏ ପାହାଡ଼ ତଳେ। ଗାଈ ସବୁ ରାସ୍ତାରେ ଶୋଇଛନ୍ତି। ଏପଟେ ସବୁ ରହିଛି ଗୁହାଳ। ତ ଏପଟେ ରହିଛି ଗୁଣ୍ଡିଚା ନାଳି ଗାଁ। ଆମେ ଯେହେତୁ ଜଙ୍ଗଲ ଭିତରେ ପଶିକି ସର୍ଟକଟ୍ରେ ଆସିଲେ, ବର୍ତ୍ତମାନ ଆମେ କନେକ୍ଟ ହେଲେ ଏଇ ଜାଗାରେ। ତ ଏଇଠୁ ଆଉ ପାଖାପାଖି 2-3 କିଲୋମିଟର ଆମକୁ ପଡ଼ିବ ହାତୀଗିରିଜା।
ହାତୀଗିରିଜା ବାବୁ, କୋଉଠି ରାସ୍ତାଟା କହିଲ?
ହାତୀଗିରିଜା।
ଏଇଟା ରୁହ, ମୁଁ ଦେଖୁଛି।
ମୁଁ ତ ଜାଣିନି, ମୁଁ ଏ ନୂଆ ଆସୁଛି।
ଆପଣ ଜାଣିନାହାନ୍ତି?
ନାଇଁ।
ଏଇ ଯୋଉ
ଏଇ ଜାଗା ଦେଖିଛନ୍ତି?
ଏଇଟା।
ହାତେ।
ଏଇଟା।
ଲାଇନ୍ ଥାକ।
ହାତୀଗିରିଜା।
ନା।
ଜାଣିନାହାନ୍ତି?
ମୁଁ ଆସିଛି ଏଇ ଯୋଉ ଗାଁକୁ ନା, ଏଇଠି ଟିକେ କାମ ଅଛି ତ ଏଇଠି ମୁଁ ଜାଣିନି।
ଓହୋ।
ଏଇ ଛକରେ ଯଦି ଗାଁ ଅଛି।
ଏଠି ସବୁ ବଢ଼ିଆ ଚାଷ ହେଇଛି। କାକୁଡ଼ି ଲାଗିଛି, କଲରା ଲାଗିଛି, କୋବି ଲାଗିଛି। ଏଇ ଜଣେ ଭାଇ ଅଛନ୍ତି, ତାକୁ ରାସ୍ତା ପଚାରିବା। ଭାଇ, ହାତୀଗିରିଜାଟା କୋଉ ପଟେ ରହିଲା? ହାତୀଗିରିଜା କେତେ ବାଟ ଚାଲିକି ଯିବାକୁ ପଡ଼ିବ? ଖାଲି ନଦୀ ପାର ହବ ନାଇଁ? ଇଏ ବିଲ ଭାଇ ଆପଣଙ୍କର? ବଢ଼ିଆ କୋବି ଲାଗିଛି, ବଢ଼ିଆ ଧାଡ଼ି କୋବି, ଗେଣ୍ଡୁ ଫୁଲ ବାଡ଼ି ସାରା ସବୁ ଲାଗିଛି। ଏପଟେ ବିନ୍ସ ଲାଗିଛି, ଏପଟେ କୋବି ଗଛ। ବଢ଼ିଆ ସୁନ୍ଦର ପରିବେଶ ହେଇଛି। ତ ଏପଟ ପିଚୁ ରୋଡ଼ ଛାଡ଼ିକି ବର୍ତ୍ତମାନ ଆମେ ମାଟି ରାସ୍ତାରେ ଆଗକୁ ଯିବା। ପୁରା ନିପଟ ଜଙ୍ଗଲଟା ଆଉ।
କ'ଣ ଏଇଟା? ଏଠି ପୁଣି ଦୁଇଟା ରାସ୍ତା ହେଇଛି। ଏଇଠି ବର୍ତ୍ତମାନ ଦୁଇଟା ରାସ୍ତା ପଡ଼ିଛି, ଏପଟେ ଏପଟେ। ଇଏ ବୋର୍ଡ଼ର ଆଉ ଚିହ୍ନ ବର୍ଣ୍ଣ ନାହିଁ, ସବୁ ଲିଭିଗଲାଣି, ଆଉ କିଛି ପଢ଼ି ହେଉନି। ଇଏ ବି ପୁରା ଲିଭି ଯାଇଛି। ଅତି ସୁନ୍ଦର ପରିବେଶ, ସୁନ୍ଦର ଜଙ୍ଗଲ। ଏପଟେ ଯିବା ନା ଏପଟେ ଯିବା? ଏପଟେ ଯିବା। ଆଉ କେତେ କିଲୋମିଟର ଦେଖାଉଛି?
ଆଉ ମିଟର, 200 ମିଟର।
200 ମିଟର ହେଇଗଲା। ଆଉ ତାହେଲେ ଏଇପଟରେ ଯିବା ନାଇଁ?
ଆଉ 1 ମିଟର ବାଟ।
ଏଇଟା ବୋଧେ ଜଙ୍ଗଲ ଫଙ୍ଗଲ ଭିତରକୁ କୁଆଡ଼େ ଯାଇଛି ଏପଟଟା ଆଉ।
ଏଇଟା ଏ ପାଦ ଚଲା ରାସ୍ତା, ମାନେ କାଠ ଗୋଟାଳି।
ଚାଲ। ଏଟା ସବୁ ପାଣି ଯିବା ବାଟ, ଜଙ୍ଗଲ ପାଣି ଯିବା ରାସ୍ତା ସବୁ ଗୋଟେ ଗୋଟେ ପଡ଼ୁଛି ବାଟରେ। ଭାଇ, ପୁରା ସାଂଘାତିକ ରାସ୍ତା ହେଇଛି, କେହି କୁଆଡ଼େ ନାହାନ୍ତି। ବାସ୍, ଏଇଠି ବୋଧେ ଗାଡ଼ି ରହିବ। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ, ଗଛରେ ଗୋଟେ ବୋର୍ଡ ଲାଗିଛି। ଏଠି ବି ଭୋଜି ଭାତ ହେଇଛି। ବାସ୍, ଏଠୁ ଆଉ ଗାଡ଼ି ଯିବନି। ଏଇଟା ବର୍ଷା ଦିନେ ଏ ଟୋଟାଲ ଏପଟେ ପୁରା ମାଡ଼ି ପାଣି ଚାଲୁଥିବ ନାଇଁ? ପୁରା ନଈ ଫୁଲ୍ ହେଇ ପାଣି ଚାଲୁଥିବ। ଏ ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି ବା। ଜବରଦସ୍ତ ଲୋକେସନ, ବଢ଼ିଆ ଜାଗା ହେଇଛି। ଏ ବଢ଼ିଆ ଲୋକେସନଟା ହେଇଛି। ତ କାମାକ୍ଷାନଗରରୁ ମାତ୍ର 7 କିଲୋମିଟର ଦୂରତାରେ ରହିଛି ଏଇ ଜାଗାଟି। ବଢ଼ିଆ ପରିବେଶ। ପାଣି ଟିକେ ଟିକେ ଥିଲା, ଆହୁରି ଲାଗିଥିଲା, ଆହୁରି ବଢ଼ିଆ ଲାଗିଥିଲା ଜାଗାଟା। ଏ କେମିତିଆ ପଥର! ଚାରିଆଡ଼େ ପଥର ପଥର ବାଲି। ତ ବର୍ଷା ଦିନେ ଇଏ ପୁରା ଫୁଲ୍ ହେଇ ପାଣି ଚାଲିଥିବ। ଏ ପୁରା ଶୁଖିଲା ପଡ଼ିଛି ଆଉ ଏଇଠି ତ ପୁରା
ଯଦି ବି ଏଇଟା ଏରିଆ ନା, ଏତିକି ପାଣି ବି ଆସନ୍ତା ନା।
ବାଲି ପଡ଼ିଛି ବା। ଇଏ ସବୁ ଲୋକାଲ ଲୋକ, ଯେଉଁମାନେ ଜାଣିଛନ୍ତି, ଏଇଠି ଆସି ଭୋଜି ଭାତ କରୁଛନ୍ତି ଆଉ।
ହଁ, ଏଇ ଗାଁ ଲୋକ।
ଗାଁ ଲୋକ, ଆଖପାଖ ଲୋକ। ତା ଗଛ ଛାଇ ଜଙ୍ଗଲ, ବଢ଼ିଆ ହେଇଛି ଜାଗାଟି।
ଯୋଉଠି ପାରିବ ସେଟା ଭୋଜି କରିବ।
ଚାରିଆଡ଼େ ତ ଭୋଜି ଜାଗା ଆଉ। ପାଣି ଥିଲା ଆଉ ଟିକେ ଭଲ ଲାଗିବ, ଶୁଖି ଯାଇଛି ଆଉ।
ଗାଡ଼ି ନେଇକି ଆଉଛନ୍ତି।
ହଁ, ଏଠି ବା ବାଇକ୍ ଚକା ଚିହ୍ନ ପଡ଼ୁଛି।
ଆଉ ଶଳା, ମୁଁ କାଇଁ ବାଟ ପାଣି ପୁରା କ୍ଲିନ୍ ଅଛି।
ପୁରା ପରିଷ୍କାର ପାଣି ବା। ଏ ତ ବାଲିରେ ପୁରା ଫିଲ୍ଟର ହେଇକି ଚାଲିଛି ପାଣି। ଆଉ ଏଇଟା ଏଇ ରାମିଆଳ ନଦୀ ଆଉ। ଓ, ସେ ଆରପଟେ ମନ୍ଦିର ଅଛି ନାଇଁ?
ରାସ୍ତା ହିଁ ସାରା।
ଭାଙ୍ଗିବନି ତୋର ଏଇଟା?
ନାଇଁ। ବାଇକ୍ ପଳେଇବ।
ହଁ, ବାଇକ୍ ପଳେଇବ। ଆଉ ଟିକେ ପାଣି ଅଧିକା ଥିଲେ ବଢ଼ିଆ ମଜା ଲାଗିଥାନ୍ତା ଜାଗାଟା। କେତେ ସୁନ୍ଦର ପରିବେଶ ହେଇଛି। ଏ ରାମିଆଳ ନଦୀ ଚାଲିଛି, ଚାରିଆଡ଼େ ଜଙ୍ଗଲ ପାହାଡ଼, ବହୁତ ହି ସୁନ୍ଦର ପରିବେଶ। ଘଞ୍ଚ ଜଙ୍ଗଲ, ଯୁଆଡ଼େ ଆଖି ପାଉଛି ସିଆଡ଼େ ଘଞ୍ଚ ଜଙ୍ଗଲ। ପାଣି ପୁରା କ୍ଲିଅର ପାଣି, ପରିଷ୍କାର ପାଣି, କ୍ରିଷ୍ଟାଲ କ୍ଲିଅର। ଏଇ ଜାଗାଟା ବଢ଼ିଆ ହେଇଛି। ଏଠି ଟିକେ ଅଧିକା ଅଛି, ଏପଟେ ଖାଲି ଚକା ପାରି ପାଣିରେ ବସିଯିବ। ପୁରା ପରିଷ୍କାର ପାଣି, ବଢ଼ିଆ ଗାଧୁଆ ହେବ ଏ ଜାଗାରେ।
ଜାଗା ସବୁ ହେଇକି ବାହାରିଲା ଆଉ।
କାଚ ବୋତଲ, ପ୍ଲାଷ୍ଟିକ ଖଲି ପ୍ରାୟତଃ ପଡ଼ିକି ରହିଛି। ହାତୀ ଗିରିଜା। ଏପଟେ ସବୁ ଭୋଜି ଭାତ କରି ଏସବୁ ଖଲି ଫଲି ଚାରିଆଡ଼େ ପଡ଼ିଛି। ଏସବୁ ଜଙ୍ଗଲ ଭିତରେ ଏବେ ସବୁ ବାଟ ପଡ଼ିଛି।
ପୁରା ଅଗନା ଅଗନି ବନସ୍ତ ଭିତରେ ଆମେ ଚାଲିଛେ। ଏଇଟା କି ଗଛ କିରେ ଜାଣିଛୁ? ବଢ଼ିଆ ଜଙ୍ଗଲ ହେଇଛି। ଆଉ ଏଟା କି ମନ୍ଦିର କି ଏଇନା ଆଗରେ ଅଛି?
ମା କଳା ମା ପାଟ।
ମା କଳାପାଟ ମନ୍ଦିର।
ମା କଳା ମହାପାଟ।
ମା କଳା ମହାପାଟ ମନ୍ଦିର। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଢେଙ୍କାନାଳ ରାଜା ଏଇ ଜଙ୍ଗଲକୁ ଆସୁଥିଲେ ଆଗରୁ ହାତୀ ଶିକାର ପାଇଁ। ସୁନ୍ଦର ସୁନ୍ଦର ଚଢ଼େଇର ଶବ୍ଦ ଶୁଭୁଛି। ଏଠି କ'ଣ ଦୁଇଟା ରାସ୍ତା ଦେଖେଇଲାଣି। ଏଠି କ'ଣ ଟ୍ରାକ୍ଟର ଫ୍ରାକ୍ଟର ଯାଇଛି ବୋଧେ। ଏଠି କେତେ ଚଉଡ଼ା ରାସ୍ତା ହେଇଛି ଏପଟେ। ହଁ, ଏଇଠି ମନ୍ଦିର। ହଁ, ପତାକା ଦେଖାଗଲାଣି। ଏ ରାସ୍ତା ତ ସରିନି, ଲମ୍ବିଛି, କୁଆଡ଼େ କୁଆଡ଼େ ଲମ୍ବିଛି। ହଁ, ପହଞ୍ଚିଗଲେ ଆମେ ଆସି ମନ୍ଦିର ପାଖରେ। ଏଇଟା ମନ୍ଦିର ନା ଆଶ୍ରମ କିଛି ଜଣାପଡ଼ୁନି। ଆଗରେ ଆଉ ଗୋଟେ ମନ୍ଦିର ବି ରହିଛି। ଏଠି କେହି ନାହାନ୍ତି। ଶ୍ରୀ ଜଗନ୍ନାଥ ଅଭିରାମ ପରମହଂସଙ୍କ ଗାଦି। ତ ଏଭଳିଆ କିଛି ପରିବେଶ ରହିଛି ଏ ଜାଗାର। ପଛପଟେ ରୋଷେଇବାସ ପାଇଁ ଏସବୁ କାଠ ଚୁଲା ପଡ଼ିଛି। ଏଠି କେହି ନାହାନ୍ତି। ବାବା ରୁହନ୍ତି କିନ୍ତୁ ଆଜି ନାହାନ୍ତି। ଏସବୁ ପଣସ ଗଛ, ଆମ୍ବ ଗଛ, ଏପଟେ ଅଛି ପିଜୁଳି ଗଛ। ଏଠି ରହିଲା ଗୋଟିଏ ମନ୍ଦିର, ଆଉ ଗୋଟିଏ ଆଗରେ ରହିଛି। କେହି କୁଆଡ଼େ ଦେଖାଉନାହାନ୍ତି ଜଙ୍ଗଲ ଭିତରେ। ତ ନିଶ୍ଚିନ୍ତ କିଏ ଦେଖା ହେଇଥିଲେ ଆମେ ପଚାରିଥାନ୍ତେ ଏ ମନ୍ଦିରର ଇତିହାସ, ଏ ଜାଗା ବିଷୟରେ। ଏପଟେ ଜଗନ୍ନାଥ ମନ୍ଦିର ରହିଲା, ଏପଟେ ମା କଳାପାଟଙ୍କ ମନ୍ଦିର, ଏଠି ଗୋଟେ ଶିବଲିଙ୍ଗ ବି ରହିଛି। ୟା ଭିତରକୁ ଭିତରକୁ ରାସ୍ତା ପଡ଼ିଛି ଜଙ୍ଗଲ ଭିତରେ। ତ ଲୋକକଥା ଅନୁସାରେ ଢେଙ୍କାନାଳର ରାଜା ଏହି ଜାଗାକୁ ଆସୁଥିଲେ ହାତୀ ଧରିବା ପାଇଁ। ତ ଏଇ ଯେଉଁ ମା କଳା ମହାପାଟଙ୍କ ମନ୍ଦିରଟି ରହିଛି, ଏହି ମନ୍ଦିରରେ ରାଜା ପୂଜାର୍ଚ୍ଚନା କରିସାରିଲା ପରେ ଜଙ୍ଗଲକୁ ଯାଆନ୍ତି ହାତୀ ଧରିବା ପାଇଁ। ସେଇଥିପାଇଁ ଏ ଜାଗାଟିର ନାଁ ମଧ୍ୟ ରଖାଯାଇଛି ହାତୀ ଖେଦା ବା ହାତୀ ଗିରିଜା। ଏଠି ପୂଜାରୀ ଆସି ପୂଜା ପାଠ କରି ସକାଳୁ ଗଲେଣି। କିଛି ସମୟ ବସିବା, ତାପରେ ଜାଗାରୁ ବାହାରିବା। ପୁରା ଶାନ୍ତି ଲାଗୁଛି ଏ ଜାଗାରେ। ପିନ୍ ଡ୍ରପ୍ ସାଇଲେନ୍ସ, ଚଢ଼େଇମାନଙ୍କର ଶବ୍ଦ, ଚାରିଆଡ଼େ ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ। ୟାଠୁ ଶାନ୍ତ ଆଉ ସୁନ୍ଦର ପରିବେଶ ଆଉ କେଉଁଠି ନଥିବ। ଏ ସବୁ ଛେଳି ଆଇଲେଣି ଚରିବାକୁ, ପ୍ରବଳ ଛେଳି। ଛେଳି ସବୁ ଏଇନା ପୋଲ ପାର କରି ଯିବେ ନଈ ଆର ପଟକୁ। ମୋ ସାଙ୍ଗେ କେତେବେଳେ ଫେରିବେ ସବୁ ଛେଳି?
4ଟା ବାଜିବ।
4ଟାରେ ଏ ଚରି ବୁଲି ସବୁ ଫେରିବେ ଆଉ ନାଇଁ?
ହଁ।
ଆପଣଙ୍କ ମଉସା ଗାଁଟା ନାଁ କ'ଣ? ଗୁଞ୍ଚାନାଳି। ଏଇ ଯେ ପାଖ ଗାଁଟା ନାଇଁ?
ହଁ।
ତ ଏ ଜାଗାଟିର ନାଁ ହାତୀଗିରିଜା, କାମାକ୍ଷାନଗର ଫରେଷ୍ଟ ରେଞ୍ଜରେ ରହିଛି ଏ ଜାଗାଟି। ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଆଜିର ଏଠି ଶେଷ କରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।
ଯାଅ, ଯିଏ ଯେଉଁମାନେ ଯାଉଛ ଯାଉନ, ସେଣ୍ଟର ତ ତମେ।